କଣ ଏକ ଘର ଦ୍ୱାର ପୁରା ଖୋଲା ମେଲା, କେହି ଦେଖାଯାଉନାହାନ୍ତି। ଗଙ୍ଗା ମାତା ପଡିଆ ପାଖରେ ଖୋଲିବି କଣ କରିବି ନା? ତା ମଣିଷ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଏ ଜନ୍ମରେ LIC agent ହେଇ ଜନ୍ମ ହେଲା। ସେଠି ବିୟଙ୍କର ଘରା ଘର ଫୋନ, ଯେମିତି ହେଲେ ମାସ 50ଟା ପଲିସ କର, ତା ନହେଲେ କମିଶନ ବନ୍ଦ। ସାରା ରାତି ଉଜାଗର ମୁଗୁରା ପଛ ହେଲା। ତ ଆପଣମାନେ ଦେଖୁନାହାନ୍ତି, ଆଜିକା ଡେଟ୍ରେ ଆପଣମାନେ ଯାହା ଟଙ୍କା ପଇସା ରୋଜଗାର କଲେ, ପନିପରିବା ଯୋଉ ଭଳିଆ ରେଟ୍ ହେଲାଣି, ଆଉ ଆପଣ ତ ଯାହା ସବୁ ଟଙ୍କା ରୋଜଗାର କଲେ, ଖାଇଲେ ପିନ୍ଧିଲେ, ବାକି ତକ ଟଙ୍କା ସବୁ ମଦ ଦୋକାନରେ ସାରିଦେଲେ। ଆମ ପାଇଁ କୋଉ ବାଳ ଅଛି ଯେ ବିକାଶ ଶୁଣିବା ପାଇଁ ଖାଇବୁ?
ହେଇଲୋ, ମୋ ଇଏ ଆସିଲେଣି।
ଇଏ ହେଲାଣି, ଇଏ ଆସିଲାଣି। ଇଏ କୁଆଡେ ଯାଇଥିଲୁ? ମତେ ନ ଦେଖିବ ମୁଣ୍ଡ ଛିଡା ହେଇଗଲାଣି। ଆସି କହିଲାଣି ଇଏ ଆସେନି। ଯେମିତି ମୋ ବାହାନା ଭାଇ ବସିছে।
ଏବେ ସିନା ହେଇନି, ଆଗକୁ ତ ହେବି ନା। କାଇଁ ଗୋଟେ ମାଙ୍କଡ ଭଳିଆ ହେଇ ହଉଛ?
ওইদিকে থাকছি, ওই বন্ডা কোথা চলে গেছে দেখা দিনি।
ବୁଝିପାରୁନି, ଓଡିଆରେ କୁହ।
ବୁଢା କୁଆଡେ ଯାଇ ଦେଖା ହଉନି।
ଓଡିଆରେ କୋଉ ଭାଷା କହୁଲ? ଏଇ ବୁଢା କଥା କହୁଛି ଶୁଣ। ବୁଢା ମୋର ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ। ତମେ ଆସିବ ଏତେ ଡେରି କରିଦେଲ ନା, କହିବ ଗୋଟେ ସମୟ, ଆସିବ ଗୋଟେ ସମୟ। କଥା କଣ କି, ବୁଢା କାଲି ରାତିରେ ବିରି ଡାଲି ଖାଇଥିଲା। ମା ଲୋ, ତା ପେଟ ଏମିତି ଗୁଡୁ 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 ହେଲା, ତା ସମ୍ଭାଳି ପାଇଲାନି। ମା ଲୋ ବୋପାଲ ହେଲା, ପୁଟୁଳି ଭଳିଆ ଦି ଚାରି ପାଲ ଗଡ଼ିଗଲା, ସେଥିରେ ପାଇଖାନା ଦଉଡ଼ିଛି।
ତୁ ଏତେବେଳେ ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ?
ସେଇ ଭଲ କାମରେ।
କି କାମ?
ସେଇ ବୁଢାର ପାଇଖାନା ଆଗ ପଟରୁ କିଣିକି ଦବାକୁ, କେବଳ ତମ ସାଙ୍ଗେ ଟିକେ ନଗର ପଠ ହବା ପାଇଁ।
ଗୋଟେ କାମ କରିବୁ?
କହୁନା।
ଏଇପଟ କବାଟର ପଟାଙ୍କିନା କେଳିଙ୍ଗଟା ଦେଇଆ।
ହଁ?
ମୁଁ ଏଠି ଚଟାଙ୍କିନା ଟିକେ ଠିଆରେ ଠିଆରେ ଗଛ ଚଢିଯାଏ।
ଗଛ ଚଢିବ ନା, ମୂଳ ତ ମୂଳ। ବୁଢା ଯଦି ଆସିବ ତମ ଚେର ଉପାଡ଼ି ଦବ।
କିଲୋ, ତୁ ବା ବୁଢାକୁ କବାଟ ବନ୍ଦ କରିଦେଇକି ଆସିଛୁ ନା କଣ?
ମୁଁ ସିନା ବନ୍ଦ କରିଛି, ପାଇଖାନାରେ କାହାର କାମ ନାହିଁ, ଆଉ ଯଦି କିଏ ଖୋଲିଦେଲା?
ତାହେଲେ ଗୋଟେ କାମ କର, ମିଲି ନହେଲା ନାହିଁ, ଟିଫିନରେ ଚାଲ କାମ ଚଳେଇଦବା, ଚାଲିବା ପାଖକୁ ଶୀଘ୍ର।
ତା ଠିକ ଅଛି, ଆସ। କଣ ଷେଣ୍ଢ ହୁଙ୍କାରି ଖାଇଲା ଭଳିଆ ଖାଇ ହଉଛ?
କଣ ଲଗେଇଛୁ କିଲୋ, ଏମିତି ଅପୂର୍ବ ଅପୂର୍ବ ବାସନା ହଉଛି?
ଲଗେଇଛି ନା, ପକେଇଛି।
କଣଟି ଖେସିଂ ଖେସିଂ?
ହଁ ବା।
ସେଟା କି ଜିନିଷ?
ଏଇ ଯୋଉ, ହଁ, ବଣ୍ଡି ସ୍ପ୍ରେ।
କଣ?
ବଣ୍ଡି ସ୍ପ୍ରେ।
ବଣ୍ଡି ନାମ ତୋରା ବଡି ସ୍ପ୍ରେ ଟାକୁ ବଣ୍ଡି ସ୍ପ୍ରେ।
ଆଉ ସେଇ ପେରେ ସେ ଆଣିକି ବୁଢା ଦେଲା ମତେ।
କାହିଁକି ପକଉଥିଲୁ?
ଆଉ ବୁଢା ଦେଲା ବା, କହିଲା କାମ କରୁ କରୁ ତ ଦିହ ହାତ ଏମିତି ଝାଳ ଗନ୍ଧଉଛି ନା, ନେଲୁ ଏଇଆକୁ ବୋଳି ବାଳି ହେଲୁ, ଆଉ ସେ କିଛି ଆସିଛି ଆଉ।
ୟା ଦ୍ୱାରା ଝାଳ ଗନ୍ଧଉଥିଲା। ଇଲୋ, ତ ଏ ବୁଢା ତତେ କାହିଁକି ଶୁଣୁଥିଲା?
ମତେ ନା, ଶୁଙ୍କିନି।
ଆଉ?
ମତେ କାଇଁ ଶୁଙ୍କିବ? ଆଉ ଗୋଟେ କଥା କହିଲା ନା ଆଉ। କହୁନ।
ସତ କହିଲ?
କୋଉ କଥା?
ଆକ୍ଚୁଆଲି ବୁଢା ତମକୁ ଚାଟିନି ତ?
ନା, ବୁଢା ନା ମତେ ଚାଟିବ, ମୁଁ କଣ ଆମ୍ବୁଲ?
ଏ ଟଗର, ବିଶ୍ୱାସ କର, ତୁ ଏବେ ଫୁଲ ଅତର।
ଗୋଳେଇ ପଡ।
ପଛରେ କରିବି ବସିବା ଆମ ବେପାର। ଚାଲ, ତୋର ମୋର ହବା ଟିକେ।
ଟିକେ କଣ ଟାକୁ ଟାକୁ?
ଟିପି ଟିପି ଟପର ଟପର।
ଆସ।
ଟଗର, ଟଗର, ଲୋ ଟଗର।
ମିଲି ଖାଇବା ଦୂରର କଥା, ନାଲି ଚା କପେ ପିଇବାକୁ ଦେଲାନି।
ଓ, କୋଉଠି ଥିଲୁ ରେ? ସମୁଦ୍ର ଢେଉ ମାରି ଆଇଲୁ ମକର।
କଣ ହେଲା? ମୁଁ ଏଇଠି ଅଛି।
ଆରେ ଟଗର।
କଣ କହୁନ? ପାଇଖାନା ପାଣି ସରିଗଲା କି? ଚାଲ, ବାଲ୍ଟି ଦେଇଦେବି, ଆସ।
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ତୁ କଣ ବାହାର ପଟୁ ଲକ୍ କରିଦେଇକି ପଳେଇଲୁ?
ହଁ? ବାହାର ପଟରୁ ମୁଁ ଦେ କାହିଁ, ତମର ବାହାରେ ଆଖି ଛାଡ଼ି ଦେଇଗଲା ନା କଣ? ବଡ ଅଦ୍ଭୁତ କଥା, ମୁଁ ସିଆଡେ ଯାଇନି କି କବାଟ ଦେଇନାହିଁ।
ତୋ ବ୍ୟତୀତ ଏତେ ସାହସ କେହି କରିବ?
କହୁଛ ମୁଁ ଦେଇନି। ମୁଁ ଗଲେ ଏଇଠି ବସିଥିଲି, ଏଇଠି ବସିକି ଏଇ ଖାଇକି
ଏ ଭାଇ ତୋର କେତେବେଳେ ଆଇଲେ କି?
ଇଏ ଭାଇ।
ମୁଁ ପୁରା ସାଥେ ସାଥେ ବାଜି ଦଉଛି ମଉସା ବା।
ହେଇ, କଣ କହିଲା?
ବାଳ ମଉସା।
ବାଳ ମଉସା ତ?
ଆପଣଙ୍କ ନାଁଟା?
ହଁ, ମୋ ନାଁ ବାଳ ମଉସା।
ଆଜ୍ଞା, ଆପଣ ଆଜ୍ଞା।
ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ।
ଆଜ୍ଞା।
ବାଳକୃଷ୍ଣ ମଉସା ବୋଲି ଡାକ।
ଆଜ୍ଞା, କୃଷ୍ଣ ମଉସା, ନମସ୍କାର।
କୃଷ୍ଣ ମଉସା?
ଆଜ୍ଞା।
ବାଳ କହିବି କଣ? ଅଦ୍ଭୁତିଆ ଟୋକାଟେ ତ, ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ଓହୋ ଆଜ୍ଞା, ମୋ ଉପରେ ଆକ୍ଚୁଆଲି କାହିଁକି ବିରକ୍ତ ହଉଛନ୍ତି? ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଠ ପଡିଯିବ।
ଦିଟାକ ପାଟିରେ ପୁରା।
ତମେ ଏବେ ପୁରେଇ ଦଉନ।
ନାଁଟା କଣ କହୁଥିଲ?
ବାଳକୃଷ୍ଣ ବରାଳ।
ବାଳ କୃଷ୍ଣ।
ବାଳ କଣ 3-4 ହାତ ନା?
ଆଜ୍ଞା, ମୁଁ କହିବା କଥା ପ୍ରାକ୍ଟିସ କରୁଥିଲି, ପ୍ରାକ୍ଟିସ ହେଲା ପରେ ହେଇଯିବ ଆଉ।
ପାଟିର।
ଛୋଟ ବାଳ କହି କହିଦି।
ଆରେ, କଣ କହିବା କଥା ଛାଡ଼, ସେ କଥା ପଥର ଯୋଜନା କରିବା। ଏଥର ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା।
ବିଷୟ ଏଇ ଯୋଉ ପୋଖରୀ ଯୋଉଟା, ଓହୋ, ଶୀଘ୍ର ସାରିଦିଅ। ପଲ୍ଲବୀ ଦିଦି ଘରେ ନାହାନ୍ତି ନା, ଆସି ମତେ ଖୋଜିବ, ନ ପାଇକିନା ରାଗିକି ନିଆଁ ହେଇଯିବେ।
ନିଆଁ ହେଇଯିବେ ନା କେଞ୍ଚି ପକେଇବୁ? ଏଇ ତୁ ମୋ ପ୍ରେମିକା ମାନେ କାହାରିକୁ ଡରିବାର ନାହିଁ।
ଠିକ ଅଛି, ମତେ ରାଗି କଣ କହିଲେ ପୁଣି ବୁଢା କହିଛି ବି କସମସ।
ଯିଏ ଆସିବ ମତେ ପଚାରିବ ତ, ମୁଁ କହିବି ଆମର ହଉଥିଲା।
କଣ ହଉଥିଲା? କଣ ହଉଥିଲା?
କଣ ହଉଥିଲା ତତେ କହିଲେ? ତତେ କେତେ ଥର କହିଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ମୁଣ୍ଡ ପୁରିବନି। ଏବେ ଏଇ, ଆସିବୁ, ତୋ କାମ ସାରିବୁ, ଯିବୁ।
ଆଜ୍ଞା। ହଉ ଆଜ୍ଞା।
ଆମ କଥାରେ ମୁଣ୍ଡ ପୁରେଇଲେ ଚାପଡ଼ା ବାଜିବ।
ନା, ଆକ୍ଚୁଆଲି କଥା ଏଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିବା କିଛି କାରଣ ନାହିଁ। ହଉ, ଏଥର କୁହନ୍ତୁ, ଆପଣ କୋଉ ଯୋଜନାଟା କରିବେ?
କହିଲୁ ତ ଭଲ ନାଁଟା କଣ?
କିଏ ମୋ ଭଲ ନାଁଟା କହିଦିନ, ଚାନ୍ଦିମାଳା ଛକର ଆମର ଆଇଆଇସି ମୀନା ମ୍ୟାଡାମଙ୍କ ଆଗରେ କହିଥିଲି।
କଣ ଆଉ ଥରେ କହିଲେ ତୋର ଘିଅ ବହୁତ ସରିଯାଉ।
ନା, କହିବି। ନାମ ମୋର ଟିକେ ତମେ ଥୟ ଧର। ନାମ ମୋର ବୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ, ସଭିଏ କରନ୍ତି ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
ଆଟକା ଯାବେ ନା?
ହଁ ବା, ଖାସ୍ ଏଇଥିପାଇଁ ତମେ ବିଶ୍ୱାସ ଖାସ୍ ଏଇଥିପାଇଁ ତାକୁ ପ୍ରେମରେ ପଡିଯାଇଛି।
କଣ ୟା ଉପରେ କଣ ପଡ଼ିଛୁ?
ହଁ, ନା, ୟାଙ୍କ ପ୍ରେମ ନୁହଁ, ତମେ ଶୁଣ, ୟାଙ୍କ ଭିତରେ ଯୋଉଟା ଅଛି।
ତୋ ଭିତରେ କଣ ଦେଖିଆ?
ଏଇ ବାଙ୍କୁଲଟା ବୀମା ପ୍ରେମରେ।
ଆଜ୍ଞା, ସେ ଏକା କଥା ଆଉ।
ଏକା କଥା ନା ଚୋପା କଥା?
ଆଜ୍ଞା, ନମସ୍କାର।
ଏଟା କି ନମସ୍କାର? ଇଏ କି ମୁଦ୍ରା?
ଆଜ୍ଞା, ଆକ୍ଚୁଆଲି ଘଟଣା କଣ କି, ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଷ୍ଟାଇଲରେ କରିବି ନା ମଉସା ବାଳ।
ମଉସା ବାଳ କଣ?
ସରି, ହେୟାର କଣ୍ଢେଇ ଅଙ୍କଲ ଆଉ।
ସେଟା କଣ?
ମାନେ ହେୟାର ମାନେ ବାଳ, କଣ୍ଢେଇ ମାନେ କୃଷ୍ଣ। ପାଟି ସେଟା ମୋର ଦିଟା ଯାକ ପାଠ କରିଥିବ। ସେ ସବୁ କଥା ଛାଡ଼ନ୍ତୁ, ଏଥର ଆସନ୍ତୁ ଜିନିଷଟା ବିଷୟବସ୍ତୁ ଉପରକୁ ଯିବା। କୋଉ ଯୋଜନାଟା ଆପଣ କରିବେ କୁହନ୍ତୁ?
ଆଗେ କହିଲୁ, ତୋର ଯେତେ ଯୋଜନା ଅଛି ତା ଭିତରେ ବେଶୀ ଲାଭ କୋଉଟା, ସେଇଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର।
ଆକ୍ଚୁଆଲି ସେଟା ହେଲା ବାଳ ଭବିଷ୍ୟ ଯୋଜନା, ପ୍ଲାନ୍ ନମ୍ବର 185, କିନ୍ତୁ ସେଟା ତମର ହେଇପାରିବନି।
କି ମୋର କାହିଁକି ହେଇପାରିବ? ସେଇଟା ହବ, ଅଲବତ ହବ।
ଏଇ ତମର ଆଉ ସେ ବୟସ ଅଛି ନା, ସେଇଟା ହବ ଅଲବତ ହବ, ସେଟା ହବନି।
ଆଉ ଘାସ ଉଠିବ ନା ଘୋଡ଼ା ଖାଇବ?
କାହିଁ ହବନି ସେଟା?
ଏଟା ବୟସ ଦରକାର।
ଆଉ ବୟସ ଦରକାର ସେଟା। ଓହୋ, ମୋ ବୟସ।
ଏଇ ଖାଲି କହିବନି ତମେ ଗୋଟେ ବୁଝୁନ। ଏଇ ରୁହ, ରୁହ, ଆମେ ତାହେଲେ ହେଟା କରିବା।
କୋଉଟା?
ହେଟା ଆଠଟା ଯୋଉ ବା ଜୀବନ ଆନନ୍ଦ ଯୋଜନା, ପିଲା ନମ୍ବର 905।
915।
915।
ର ର ର, ବୀମା କମ୍ପାନୀ ତୁ ନା ସିଏ?
ନା, ଆଜ୍ଞା, ଆକ୍ଚୁଆଲି ଏଜେଣ୍ଟ ହେଲି ମୁଁ।
ଆଉ ସିଏ କଣ ଏତେ କଥା କହିବୁ, ନମ୍ବର ଫମ୍ବର କହିବୁ?
ମାନେ ମୁଁ ଯେତେବେଳେ ଆସିଥିଲି, ସିଏ ମତେ ବୀମା ବିଷୟରେ ପଚାରି ସବୁ ବୁଝି ନେଇଥିଲେ ଆଉ।
ହଁ, ପଚାରିବୁ।
ତମେ ୟା ଭିତରେ ବୁଝାବୁଝି ହେଲଣି? କେତେବେଳେ ହଉଥିଲ ଲୋ?
ଏଠି ଏତିକି ଆଗରୁ ଏଇ ତମ ତ ପାଇଖାନା କରୁଥିଲନି, ସେତେବେଳେ ଅଳ୍ପ ଥାପା ବୁଝାବୁଝି।
ହଁ, ଆମର କରୁଛୁ ପାଇଖାନା ଡୋର ତୁ ବନ୍ଦ କରୁନୁ।
ନା, ପାଇଖାନା ଡୋର ମୁଁ ଦେଇନି।
ତୁ ବନ୍ଦ କରୁଛୁ, ବୁଝାବୁଝି ହବ।
କହୁଛୁ ଆଉ
ହେ ବାବୁ, ମୁଁ ପା କହୁଛୁ ତୁ ବନ୍ଦ କରୁଛୁ।
ମୁଁ ବା କହୁଛି ଦେଇନି। ଅନେଇଲେ ତ ବିଶ୍ୱାସ ହଉନି। ଦେଖ, ତମ ନିରିବାଳିଆ ମୁଣ୍ଡ ଛୁଇଁକି କହୁଛି ମୁଁ କବାଟ ଦେଇନି।
ଚାଳ ଅଛି ନା ଛପର?
କିଛି
ମୁଁ କବାଟ ସବୁ ଛୁଇଁ
ଆଉ ଛୁଇଁଦେବେ। ଆଉ ଆଜିକାଲି ଝିଅ ଛୁଇଁଦେବେ, ତମର କଣ ଅଛି?
କଣ ଆଜିକାଲି ଝିଅ? ମୁଁ ଦେଇନି।
ନା, ତୁ ଯା, ଯା।
ଜିନିଷ ସେଇଆ, ତମେ ଯାହା କହୁଛ ମୁଁ ମନା କରୁଛି, ଏକା କଥା ତ ଆଉ।
ହଁ, କୋଉଟା କଣ ହେଲା?
ସେଟା ଆଜ୍ଞା ଜୀବନ ଆନନ୍ଦ ଯୋଜନା।
ମତେ ବୁଝା, ମୁଁ କେତେ ଦେବି, ଶେଷରେ କେତେ?
ବାସ୍, ଆକ୍ଚୁଆଲି ଶୁଣନ୍ତୁ, ଆପଣ ବର୍ଷକୁ ଦେବେ 50,000, 15 ବର୍ଷ ପାଇଁ।
ମୁଁ ହିସାବ କରିବି।
ହଁ, ବୁଝେଇକୁ ଆମେ ହିସାବ କରିବୁ।
ଆଜ୍ଞା, ଏଥିରୁ ହିସାବ କରିବାର କଣ ଅଛି? ଆପଣ ବର୍ଷକୁ ଦେଲେ 50,000 15 ବର୍ଷ ପାଇଁ, 15 ବର୍ଷରେ ଆପଣ ଡିପୋଜିଟ୍ କଲେ 7 ଲକ୍ଷ 50, 16 ବର୍ଷ ପୁରିଗଲେ ଆପଣ ପାଇଲେ ହେଭି ଆମାଉଣ୍ଟ 10 ଲକ୍ଷ। ଯେହେତୁ ଆପଣ 7 ଲକ୍ଷ 50 ଡିପୋଜିଟ୍ କରୁଛନ୍ତି, 10 ଲକ୍ଷ ଦେଲେ ପାଇଯିବେ ଆପଣଙ୍କର 2.5 ଲକ୍ଷ ପ୍ରଫିଟ୍ ଆଉ।
ଆମର ଏଇଠି ଗୋଟେ ପ୍ରଶ୍ନ ରହୁଛି, ମୁଁ ଯେବେ 2-4 ବର୍ଷ ଦେଲା ପରେ ମରିଯାଏ, କଣ?
ଆଲେ ଇଏ ପରା ସେଇ ମରିବା ବୀମା।
ମରିବା ବୀମା?
ହଁ, ତମେ ଆଉ କଣ ବୁଝୁଛ କି? ଶୁଣ, ତମେ ତମର ଦେଇ ଚାଲିଥିବ, ଦେଇ ଚାଲିଥିବ, ଦଉ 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 ଠକିନି ଚାଲିଯିବ ଉପରକୁ। ବୟସ ହେଲା ନା, ମରିଯିବ। ମରିଗଲା ପରେ ମତେ ମିଳିବ ସେ ବାବଦକୁ 10 ଲକ୍ଷରୁ ଅଧିକା।
ମୁଁ ମରିଗଲି?
ମରିଗଲେ।
ତୁ ପାଇବୁ 10 ଲକ୍ଷ?
10 ଲକ୍ଷରୁ ଅଧିକା।
ଆଉ ଯଦି ତୁ ମରିଯାଉ?
ତମେ ଯେମିତି ଦଉଥିଲ ଦେଇ ଚାଲିବ।
ହଁ।
10,000 ଲେଖା ଦେଇ ଚାଲିବ, କିଛି ଅସୁବିଧା ନାହିଁ।
ସେଇଆ, ସେଇଆ।
ମୁଁ ମରିଗଲେ ସିଏ ପାଇବ 10 ଲକ୍ଷରୁ ଅଧିକା।
ଅଧିକା।
ସିଏ ମରିଗଲେ ମୁଁ ଯେମିତି ଦଉଥିଲି ଦେବି।
ଯେମିତି ଦଉଥିଲେ ବର୍ଷକୁ 50,000 ଦେଇ ଚାଲିବ।
କଦଳୀ ବୀମା ଆଣିକି ମତେ ସେ କହୁଛୁ ନା?
ବୁଝିପାରୁନ, ଚିଡ଼ନି, ଶୁଣ, ତମେ ତ ଅଣ୍ଡା ଲୋକ, ମୁଁ ମାଇକିନିଆ ଛୁଆ। ତାପରେ ଏକା ପୁରା ପତ୍ନୀ ସୁରକ୍ଷା ଯୋଜନା।
ପତ୍ନୀ ସୁରକ୍ଷା? ତୁ କଣ ମୋ ପତ୍ନୀ ହେଲୁଣି?
କଥା ତ ସରିଛି ନା, ହବାକୁ ଆଉ କେତେ ବାଟ ଅଛି କି?
କିଏ ଜାଣେ, ଆଜିକାଲି ଝିଅ କଣ ଭରସା, ତାପରେ ତୁ ଦଉ ଚପେଇ।
ଆଉ ଚମ୍ପେଇ ନା ଏଣ୍ଡୁଅ କଣ କହିଲ? କିଏ ଜାଣେ ପୁଣି ଆଜିକାଲିକା ଝିଅ, ପୁଣି ମୁଁ ଚମ୍ପେଇ। ମୁଁ ଦେଖାଉଛି ଚମ୍ପେଇ। ଅରଣି ବାଜେ କଥାବାର୍ତ୍ତା କରନି। ତମର ଯଦି ବିଶ୍ୱାସ ଭରସା ପାଉଛି ପାଉ, ତାହେଲେ ମତେ ସାଙ୍ଗରେ କର। ଯଦି ବିଶ୍ୱାସ ନ ପାଉଛି, ତାହେଲେ ମୋ ସାଙ୍ଗେ କରିବା ପାଇଁ ଢେର ଢେର ଟଙ୍କା ମିଳିବେ। ହେଲା, ଆଜି କଥା ଚମ୍ପେଇ ତମ କଥା ବୁଝୁଛି ରୁହ। ବାବୁ, ଆପଣ ଏବେ ଆସିପାରନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ନିରାଶ ହତାଶ କରିବିନି। ମୁଁ କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିବି, ଆପଣଙ୍କୁ ଫୋନ ମାରିବି, ଆପଣ ଆସିକି ଗୋଟେ ଛୋଟ ମାନେ ଗୋଟେ ବୀମା।
ନା, ଯୋଉ ସାଇଜରେ କହିବେ, ଟେନସନ ନିଅନ୍ତୁ। ଯଦି ମୁଁ ନ ଆସିପାରିଲି, ଆପଣଙ୍କର ବୀରସ କରୁଣାକର ନାୟକ, ସେ ମୋ ଭାଇ ଅଛି, କରିଦବ ତମେ।
ହଁ, ମୋ ଯୋଗ୍ୟତା ନେଇ ସେ ତମେ ଯାହା କହୁଛ, ମୁଁ ତମକୁ କହିଲି ଏଠି ଗୋଟେ ବୀମା କରିଦେଲା ନିହାତି ସେ ଗୋଟେ କଞ୍ଚା ପାଣିଆ ଲୋକଟା।
ଏଇ, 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 ଶୁଣ।
କାଇଁ ଗୋଟେ କରୁଛ?
ଏଡ଼େ ବିଷ ମୁଖ।
ମୁଁ ବେଶୀ ମୁଖା, ତମ ଦୂର ମୁହାଁ।
ହଁ? ମୁଁ ଦୂର।
ଏତେ ଦିନ ସମ୍ପର୍କକୁ କାଟି ଦେଇକି ତାର ପଦେ କଥା।
କାଟିଲା କିଏ?
ଆଜ୍ଞା ନମସ୍କାର, ମୋ କାମ ଟିକେ ଆଗ ସାର।
ମୁଁ ବାଳକୃଷ୍ଣ ବରାଳ ସ୍ପିଡିକ ମାଲିକ ପ୍ରଭୁ, ତୁ ଏମିତି କଣ କହୁଛୁ?
ଆଜ୍ଞା, ମୋ କାମ ଟିକେ ଶୀଘ୍ର ସାର।
ଓ ବାବୁ ପିର।
ଆଜ୍ଞା।
ତମ କାଗଜ ବାହାର କର।
ବାହାର କଲି।
ଏ 50,000 ଧର।
ଆଜ୍ଞା।
ଆମ ଦି ଜଣଙ୍କୁ କର।
ଆଚ୍ଛା।
ମୁଁ ପଛକେ ମରିକି ଯାଏ ସ୍ୱର୍ଗପୁର, ଲାଭ ହବ ପ୍ରିୟତମା। ଟଗର ଟଗର ଟଗର।
DJ DJ DJ.
ଟଗର, ମୁଁ ନିଜେ ନିଜେ ନିଜେ।
ଆଜ୍ଞା, ଏଇ ତ ହେଲା ନୂଆ ସରକାର ପୁରୁଣା ବେପାର। ଧରେ ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଚାଲିଯାଏ ମୋ ବାଟର।
ଏଟା ସାଦା କାଗଜ ଦଉଛି, କିଛି ଲେଖା ନାହିଁ।
କାଗଜ। ହଉ ଶୁଣ, ସାଧା ହଉ କି କଳା ହଉ, ଆମର ତ ସାଧା ମିଳିଛି। ତମେ ଗୋଟେ କାମ କର, ତମ ନାଁଟାକୁ ସେ କାଗଜରେ ଲେଖିଦିଅ, ବାଳକୃଷ୍ଣ ବରାଳ। ଆଉ ବାକି ଯୋଉଠି ଯାହା ଲେଖିବା କଥା ସେ କାଗଜରେ ସେ ତାଙ୍କ ପଛରେ ଲେଖିବେ ତାଙ୍କ ଘରେ ନେଇ।
ଆକ୍ଚୁଆଲି ଟଗର, ତମେ ପୁରା ପରଫେକ୍ଟ କଥା କହୁଛ।
ସେଇଟା ରାଇଟ୍ ପରଫେକ୍ଟ କହେ, ମୁଁ ଯାହା କହେ ସବୁ ଭେରାଇଟି।
ଆକ୍ଚୁଆଲି ଆପଣଙ୍କ କଥା ରାଇଟ୍, କିନ୍ତୁ ଟିକେ ଲେଟ୍ ରାଇଟ୍।
କଣ?
ଟିକେ ଟଙ୍କା ଧରିଛନ୍ତି, ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି, ଫର୍ମ ଧରିଛନ୍ତି, ଏବେ ବି ଦସ୍ତଖତ କରିନାହାନ୍ତି।
ଏ ହଁ।
କି କଥା ଇଏ?
ବାଳକୃଷ୍ଣ ବରାଳ।
ହଉ ହଉ, ମୁଁ ଆସୁଛି ଏଥର। ପଲିସ ଚାଲୁ ହେଇଗଲା ତମର। ତମ କାମ ତମେ କର, ତଥାପି ବୀମା କମ୍ପାନୀ ତରଫରୁ ତମକୁ ମୋର
ନମସ୍କାର।
ନମସ୍କାର।
ନମସ୍କାର, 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 ନମସ୍କାର।
ତୁରୁଳି ଉଠୁଛୁ, ସେ ତ କହିଲେ ତୁରୁଳି ଦେବୁ। ଏଇ ଶୁଣ, ତୁ କହିଲୁ ମୁଁ କହିଲି।
ହଁ।
ତୁ ଯେତେବେଳେ ଯାହା କହୁଛୁ ମୁଁ କରୁଛି।
କରୁଛି।
ମୁଁ ଯେତେବେଳେ ଯାହା କହୁଛି ମୁଁ
କରିବି।